ନବୀନ ଙ୍କ ପଥ ଅନୁସରଣ କରିବେ କି ମୋଦି? ଲକଡାଉନ ଏବଂ ନିଜ ଦ୍ୱାରା ସୃଷ୍ଟ ଦୁସ୍ଥ ଅର୍ଥନୀତିର ବାହାନା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଲକଡାଉନ ସମୟରେ ଗୋଟିଏ ପରେ ଗୋଟିଏ ସରକାରୀ ସଂସ୍ଥା ବେସରକାରୀ ମାଲିକାନାରେ ବିକିବାକୁ ସିଦ୍ଧାନ୍ତ ନେଉଛନ୍ତି, ଯଦ୍ୱାରା ଭବିଷ୍ୟତରେ ସରକାର କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ଉପରେ ନିର୍ଭର ହୋଇ ରହିବେ। ଏକଦା ଲାଭ ଦେଉଥିବା ସଂସ୍ଥାଗୁଡ଼ିକୁ କ୍ଷତି ଦେଖାଇ ତାଙ୍କୁ ବ୍ୟକ୍ତି ମାଲିକାନାକୁ ବିକ୍ରି କରିଦେବା ଏକ ଯୋଜନାବଦ୍ଧ ସମୀକରଣ ନୁହେଁ କି? ତେବେ ଏ କ୍ଷେତ୍ରରେ ଗୋଟିଏ ପାଦ ଆଗକୁ ଯାଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଦାନୀ ହାତକୁ ଯାଉଥିବା ଓପିଜିସିକୁ ଫେରାଇ ଆଣି ପୁନଶ୍ଚ ସରକାର ନିଜ ଅଧୀନରେ ରଖିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶା ସରକାରଙ୍କ ଏପରି ଜନହିତ ପାଇଁ ଉଦ୍ଦିଷ୍ଟ ପଦକ୍ଷେପରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଶିଖିବା ଆବଶ୍ୟକ। ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କୁ ଅନୁକରଣ କରନ୍ତି, ତେବେ ଦେଶରେ ଗୋଟିଏ ପରେ ଗୋଟିଏ ସଂସ୍ଥା ଯେଉଁ ବିକ୍ରି ହେବାକୁ ବସିଛି, ତାହା ହେବ ନାହିଁ। ଜନତାଙ୍କ ସଂସ୍ଥା ଜନତାଙ୍କ ହାତରେ ରହିଯିବ। Bureau report, Odia top.